ଓମ୍ ଶାନ୍ତି। ବନ୍ଧୁଗଣ, ବେଦରେ ନାରୀମାନଙ୍କୁ ଅନେକ ସମ୍ମାନ ଦିଆଯାଇଛି, କିନ୍ତୁ ଅନ୍ୟ ଧର୍ମ ଗ୍ରନ୍ଥମାନଙ୍କରେ ସେପରି ଦେଖିବାକୁ ମିଳେ ନାହିଁ। ଆପଣମାନେ ଜାଣିଥିବେ, ସନ୍ଥ ତୁଳସୀ ଦାସ, ଯାହାଙ୍କର ରାମଚରିତ୍ର ମାନସ ଘରେ ଘରେ ପରିଚିତ, ସେ ମଧ୍ୟ ନାରୀମାନଙ୍କର ବିରୋଧରେ ବିଷୋଦ୍ଗାର କରିଥିଲେ। ସେ ଲେଖିଥିଲେ, ଢୋଲ ଗୋବାର ଶୂଦ୍ର ପଶୁ ନାରୀ ସକଳ ତାନ୍ନେକେ ଅଧିକାରୀ। ଢୋଳକୁ ଯେଉଁପରି ମାଡ଼ ଦିଆଯାଏ, ସେହିପରି ଶୂଦ୍ର ପଶୁ ଓ ନାରୀମାନଙ୍କୁ ମାଡ଼ ମାରି ତଡ଼ି ଦେବା ଦରକାର। ଯେଉଁମାନେ ତୁଳସୀ ଦାସଙ୍କର ରାମଚରିତ୍ର ମାନସ ଘରେ ଘରେ ପରିଚିତ, ସଭାମାନଙ୍କରେ ଯାଇ ଅଧିକ ସଂଖ୍ୟାରେ ଯୋଗ ଦିଅନ୍ତି, ସେମାନେ ହୃଦୟଙ୍ଗମ କରନ୍ତୁ ଜଣେ ସନ୍ଥଙ୍କ ଦ୍ୱାରା ମାଆମାନଙ୍କ ପ୍ରତି କିଭଳି କଟୁବାକ୍ୟ ପ୍ରୟୋଗ କରାଯାଇଛି। ବନ୍ଧୁଗଣ, ମଧ୍ୟଯୁଗର ସ୍ୱାର୍ଥପର ପଣ୍ଡିତମାନେ ଶ୍ଲୋକ ରଚନା କଲେ, କନ୍ୟାୟା ଶୋକଃ, କନ୍ୟା ଜନ୍ମ ହେଲେ ଶୋକର କାରଣ ଅଟେ। ସେଥିପାଇଁ ବନ୍ଧୁଗଣ, କନ୍ୟାଟିଏ ଜନ୍ମ ହେଲେ ତାକୁ ନଦୀ ଗର୍ଭରେ ଭସାଇ ଦେଉଥିଲେ ଅଥବା କିଆବୁଦାକୁ ଫୋପାଡ଼ି ଦେଉଥିଲେ। ଏପରି କୁସଂସ୍କାର ସମାଜରେ ଓତପ୍ରୋତ ଭାବେ ବ୍ୟାପି ରହିଥିଲା। ବନ୍ଧୁଗଣ, ଯେଉଁ ଭାଗବତକୁ ଆମ ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ ବୋଲି କୁହାଯାଇଛି, ସେଥିରେ ମଧ୍ୟ ନାରୀମାନଙ୍କ ସମ୍ବନ୍ଧରେ ନିମ୍ନ ରୂପେ ବର୍ଣ୍ଣନା କରାଯାଇଛି। ତହିଁରେ କୁହାଯାଇଛି, ସ୍ତ୍ରୀ ଶୂଦ୍ର ଦ୍ୱିଜ ବଧୂନାଂ ତ୍ରୟୀଣଂ ଶ୍ରୁତି ଗୋଚରାଃ। ଏହାର ଅର୍ଥ ହେଉଛି, ସ୍ତ୍ରୀ, ଶୂଦ୍ର, ଦ୍ୱିଜ, ବଧୂ ଏହି ତିନି ଜଣ ବେଦବାଣୀ ଶୁଣିପାରିବେ ନାହିଁ। ଏପରି ମାରାତ୍ମକ ଶ୍ଲୋକ ରଚନା କରି ମାତୃଜାତି ପ୍ରତି କିପରି ଅପମାନନା କରାଯାଇଛି, ଏକଥା ମୁକ୍ତ କଣ୍ଠରେ ସ୍ୱୀକାର କରାଯାଇପାରେ। ମହାଭାରତ ଯକ୍ଷ ଯୁଧିଷ୍ଠିର ପ୍ରଶ୍ନ ଉତ୍ତର ସମ୍ବନ୍ଧରେ ନାରୀମାନଙ୍କ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ଦିନେ ଯକ୍ଷ ପ୍ରଶ୍ନ କଲେ, କିମସିତ୍ ଗୁରୁତରା ଭୂମେଃ, ଅର୍ଥାତ୍ ପୃଥିବୀ ଠାରୁ ଭାରୀ କ'ଣ? ସ୍ଥିତପ୍ରଜ୍ଞ ଯୁଧିଷ୍ଠିର ତହିଁର ସଙ୍ଗେ ସଙ୍ଗେ ଉତ୍ତର ଦେଇ କହିଲେ, ମାତା ଗୁରୁତରା ଭୂମେଃ, ପୃଥିବୀ ଠାରୁ ମାତା ଗୁରୁତର ଅଟେ। ବନ୍ଧୁଗଣ, ଯେତେବେଳେ ରାମଚନ୍ଦ୍ର ସୁଗ୍ରୀଙ୍କ ସଙ୍ଗେ ମିତ୍ରତା ସୂତ୍ରରେ ଆବଦ୍ଧ ହେଲେ, ସେତେବେଳେ ଲକ୍ଷ୍ମଣ କହି ଉଠିଲେ, ଭାଇ, ଏଥର ସ୍ୱର୍ଣ୍ଣମୟ ଲଙ୍କା ଆମର କରାୟତ୍ତ ହେବ। ତହିଁର ଉତ୍ତର ଦେଇ ରାମଚନ୍ଦ୍ର କହିଲେ, ଯଦ୍ୟପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଶ୍ରୀରାମଙ୍କ ମାତାଙ୍କ ପ୍ରତି କେତେ ପ୍ରଗାଢ଼ ଭକ୍ତି ଥିଲା, ଉଲ୍ଲେଖିତ ଶ୍ଲୋକରୁ ପ୍ରତିମାନ ହୁଏ। ଆଜିର ବୈଜ୍ଞାନିକ ପୃଥିବୀ ମାପିବାକୁ ସକ୍ଷମ ହୋଇପାରୁଛନ୍ତି, ପରନ୍ତୁ ମାତୃ ହୃଦୟକୁ ମାପି ପାରିବେ ନାହିଁ। ମାତୃ ହୃଦୟ ଏତେ ମହାନ ବିଶାଳ, ତହିଁର ଥଳକୂଳ ବୈଜ୍ଞାନିକମାନେ ମଧ୍ୟ ପାଇପାରନ୍ତି ନାହିଁ। ଅଥର୍ବ ବେଦରେ ଗୃହିଣୀଙ୍କୁ ସଙ୍କଷ୍ଟ ତାରିଣୀ, ଦୁଃଖ ହାରିଣୀ, ସ୍ନେହ ପ୍ରଦାୟିନୀ ରୂପେ ବର୍ଣ୍ଣନା କରାଯାଇଛି। ସଙ୍କଷ୍ଟ ସମୟ ଉପସ୍ଥିତ ହେଲେ ନାରୀ ନିଜର ବିବେକ ହଟାଇ ତହିଁରୁ ଉଦ୍ଧାର ହେବା ପାଇଁ ପ୍ରଯତ୍ନ କରେ। ଲଘୁଜନ ତଥା ପଶୁ ପକ୍ଷୀମାନଙ୍କୁ ସ୍ନେହ ପ୍ରଦାନ କରି ମାତା ଏକତାର ଚିହ୍ନରେ ସଭିଙ୍କୁ ବାନ୍ଧି ରଖେ। ଏହା ହେଉଛି ନାରୀ ଚରିତ୍ର ବୈଶିଷ୍ଟ୍ୟ। ନାରୀ ପୁରୁଷର ଜାୟା, ଭାର୍ଯ୍ୟା ଓ ଧର୍ମପତ୍ନୀ ରୂପେ ଆଖ୍ୟାୟିତ ହୋଇଥିଲେ। ନାରୀ ସନ୍ତାନ ଉତ୍ପନ୍ନ କରିଥିବାରୁ ଜାୟା, ପୁରୁଷର ଭରଣ ପୋଷଣ ଉପରେ ନିର୍ଭର କରୁ ସେ ଧର୍ମପତ୍ନୀ। ପୁରୁଷ କହେ, ହେ ନାରୀ, ମୁଁ ଗୃହସ୍ଥ ଧର୍ମ ପାଇଁ ମୁଁ ତୁମକୁ ଗ୍ରହଣ କରୁଛି, ଏଥିରେ ତୁମେ ମୋତେ ସାହାଯ୍ୟ କର। ବନ୍ଧୁଗଣ, ତେଣୁ ନାରୀକୁ ସମ୍ମାନ ଦେବାରେ କେବେ ନ କର ହେଲା, କେବେ ନ କର ହେଲା। କର ଯେବେ ଅପମାନିତ ଦିନେ ବୁଡ଼ିବ ଭେଲା। ନାରୀ ହୁଏ ଯେବେ ଶିକ୍ଷିତ କୁଳ କରେ ଉଦ୍ଧାର, ସର୍ବଶୀ ଶିକ୍ଷିତ ହୁଅନ୍ତି ସୁତ ସୁତା ତାହାର। ମାତା ସିନା ଜନ୍ମ ଦିଅନ୍ତି, ଗୁରୁ ଦିଅନ୍ତି ଜ୍ଞାନ, ତେଣୁ ଗୁରୁ ମାତାଙ୍କ ଠାରୁ ହୋଇଥାନ୍ତି ମହାନ। ବୋଲୋ ସଚିଦାନନ୍ଦ ଭଗବାନ କି। ଓମ୍ ଶାନ୍ତି।